ଏଇଭଳି ମୋ ଝିଅ ସହିତ ଦୁଷ୍କର୍ମ କଲେ।
ଆମେ ବର୍ତ୍ତମାନ ପାଇଁ ଚାହୁଁଛୁ ସେ ଦିଟା ପିଲା ଆରେଷ୍ଟ ହୁଅନ୍ତୁ, ମୋ ଭଉଣୀକି ନ୍ୟାୟ ମିଳୁ।
ଖୋଲାରେ ବୁଲୁଛନ୍ତି ଦୁଷ୍କର୍ମକାରୀ, ଶୋଇଛି ପୋଲିସ। ପୀଡ଼ିତାଙ୍କୁ କେସ୍ ଉଠେଇ ନେବାକୁ ମିଳୁଛି ଧମକ। କାହା ଚାପରେ ଚେପା ହୋଇଛି ପୋଲିସ? 7 ଦିନ ଭିତରେ କେସ୍ ନ ଉଠେଇଲେ ଜୀବନରୁ ମାରିଦେବାକୁ ମିଳୁଛି ଧମକ। ଅପରାଧୀଙ୍କ ସହ ପୋଲିସର ରହିଛି କି କିଛି ଲିଙ୍କ? ଯାଜପୁର ସଦର ଥାନା ଅଧୀନ ସାହସପୁର ପଞ୍ଚାୟତ ଡଅଁରକୂଳ ଗ୍ରାମରେ ଘଟିଥିବା ଦୁଷ୍କର୍ମ ମାମଲାକୁ ମାସେ ବିତି ଯାଇଥିଲେ ମଧ୍ୟ ପୀଡ଼ିତାଙ୍କୁ ମିଳିପାରିନି ନ୍ୟାୟ। ଜଣେ ଅପରାଧୀକୁ ଗିରଫ କରି କାମ ସାରିଦେଇଛି ପୋଲିସ। ଅନ୍ୟ ଦୁଇ ଅପରାଧୀ ବୁଲୁଛନ୍ତି ଖୁଲ୍ଲମଖୁଲ୍ଲା। ବାରମ୍ବାର ଅଭିଯୋଗ ପରେ ବି କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି ପୋଲିସ? କୌଣସି ମୁଷ୍ଟିମେୟ ଲୋକଙ୍କର ହାତ ରହିଛି କି କେସ୍ ଚାପିଦେବା ପଛରେ, ନା କାରଣ ଆଉ କିଛି ରହିଛି ବୋଲି ଲୋକେ ପ୍ରଶ୍ନ କଲେଣି। କାହା ଚାପରେ ଚେପା ହୋଇଛି ପୋଲିସ? ପୋଲିସର ନୀରବତା ବଢେଇଛି ଅପରାଧୀଙ୍କ ମୁହଁ। ଗୋଟିଏ ପଟେ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ପୋଲିସ ବିଫଳ ହେଉଥିବା ବେଳେ ଅନ୍ୟପଟେ ବାରମ୍ବାର ତାଙ୍କୁ ମିଳୁଛି ଧମକ। 7 ଦିନ ଭିତରେ କେସ୍ ନ ଉଠେଇଲେ ପରିସ୍ଥିତି ଖରାପ ହେବ ବୋଲି ଫେରାର ଅଭିଯୁକ୍ତଙ୍କ ଘର ଲୋକ ଦେଉଛନ୍ତି ଧମକ। ଧମକ ପାଇ ଭୟରେ ଦିନ କାଟୁଛନ୍ତି ପୀଡ଼ିତା ଓ ତାଙ୍କ ପରିବାର ଲୋକେ। ପୋଲିସ ଉପରେ ଭରସା କରି କଣ ଭୁଲ କରିଦେଇଛନ୍ତି କି ପୀଡ଼ିତା? ପୋଲିସ ପାଇଁ ବଢୁଛି ଅପରାଧୀଙ୍କ ମୁହଁ। ପୋଲିସର ନୀରବତା ପରେ ତଦନ୍ତର ସ୍ୱଚ୍ଛତା ଉପରେ ଉଠିଛି ଆଙ୍ଗୁଳି। ଅପରାଧୀ ମିଳୁନାହାନ୍ତି ନା ପୋଲିସ ଧରିବାକୁ ଚାହୁଁନି? କାହା ବଳରେ ବଳିଆନ ଅଭିଯୁକ୍ତ ଆଉ ତାଙ୍କ ଘର ଲୋକ? ବାରମ୍ବାର ପୀଡ଼ିତାଙ୍କୁ ଖୁଲମଖୁଲା ଧମକ ଦେଉଥିଲେ ହେଁ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି ପୋଲିସ? ପୋଲିସର ଉଦାସୀନତାକୁ ନେଇ ଉଠୁଛି ପ୍ରଶ୍ନ। ଅପରାଧୀଙ୍କ ସହିତ ପୋଲିସର କିଛି ସମ୍ପର୍କ ଅଛି ନା କାହା ଚାପରେ ରହିଛି ଏଭଳି ନୀରବ?
ମୋ ଭଉଣୀ ସହିତ ସେମାନେ ଗଣଦୁଷ୍କର୍ମ କରିଛନ୍ତି ଅତି ନୃଶଂସ ଭାବରେ, ମାନସିକ ଯନ୍ତ୍ରଣା, କଟୁ ଭାଷା ଏବଂ ପରୋକ୍ଷ ଭାବରେ କହୁଛନ୍ତି, ଯଦି ଭଲରେ ନ ହେବ ତାହେଲେ ଆମେ ତାକୁ ଜୀବନରୁ ମାରିଦେବୁ। ମୋ ଘରେ ମୋ ବଡ଼ ଭାଇ ନଥିବାରୁ ମୋର କେହି ବି ବଡ଼ ଭାଇ ନାହାନ୍ତି। ମୋ ବାପା ଦାଦନ ଖଟିବାକୁ ଯାଇଛନ୍ତି। ଆମର ଦିନେ ଖଟିଲେ ଖାଇବୁ, ନହେଲେ ଆମର ଉପାସ ରହିମୁ, ଯାହାକୁ କୁହନ୍ତି ନିହାତି ଗରିବ ଆମେ ଆଜ୍ଞା। ସେଇ ଆମେ ଏତିକି ଗୁହାରି କରୁଛୁ କି ଆମେ ଯାହା ସନ୍ଦେହ କରୁଛୁ ଆମ ଜୀବନ ପ୍ରତି ବିପଦ ଅଛି। ଆମେ ଫେରାରୀ ଆସାମୀର ଲୋକମାନେ ପାରିପାର୍ଶ୍ୱକର ଲୋକମାନଙ୍କୁ ନିଃସତ୍ୟ କରି ଆମ ଭଉଣୀ ଦେହ ସହିତ ଖେଳି ମୋ ଭଉଣୀର ଜୀବନ ନେବାକୁ ବସିଛନ୍ତି। ତେଣୁ ମୁଁ ମୋ ପରିବାରର କୌଣସି ଅସୁବିଧା ହେବା ପୂର୍ବରୁ ମୁଁ SP ମହାଶୟଙ୍କୁ ପ୍ରାର୍ଥନା କରୁଛି କି ଆମ ପରିବାରକୁ ନ୍ୟାୟ ଦେବା ସହିତ ଆମକୁ ସୁରକ୍ଷା ଦିଅନ୍ତୁ।
ଏଠାରେ ସୂଚନା ଥାଉ କି ମେ 31 ତାରିଖ ଦିନ ଯାଜପୁର ସଦର ଥାନା ଅଧୀନ ସାହସପୁର ପଞ୍ଚାୟତ ଡଅଁରକୂଳ ଗ୍ରାମରେ ଜଣେ ଯୁବତୀଙ୍କୁ ତାଙ୍କ ପ୍ରେମିକ ଓ ଦୁଇ ଜଣ ବନ୍ଧୁ ମିଶି ଦୁଷ୍କର୍ମ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏହା ସହ ତାଙ୍କ ଗାଁକୁ ଆସି ବାରମ୍ବାର ଗାଳିଗୁଲଜ ମଧ୍ୟ କରୁଥିଲେ। ତେବେ ଥାନାରେ ଘଟଣା ନେଇ ଅଭିଯୋଗ କରାଯିବା ସହ ପୀଡ଼ିତାଙ୍କ ପକ୍ଷରୁ ସମସ୍ତ ପ୍ରମାଣ ଦିଆଯାଇଛି। ହେଲେ ପୋଲିସ କେବଳ ତାଙ୍କ ପ୍ରେମିକ ଅର୍ଥାତ୍ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରି ନୀରବଦ୍ରଷ୍ଟା ପାଲଟିଛି। ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ଥିବାବେଳେ ତାଙ୍କ ଘର ଲୋକ ମାମଲାକୁ ଦବାଇ ଦେବାକୁ ପୀଡ଼ିତାଙ୍କ ଉପରେ ଚାପ ପକାଉଛନ୍ତି। ଏତେ ସବୁ ପରେ ବି ପୋଲିସ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନେବା, ଅନ୍ୟ ଦୁଇ ଅପରାଧୀଙ୍କୁ ଏପର୍ଯ୍ୟନ୍ତ ନ ଧରିବା ଲୋକଙ୍କ ମନରେ ପୋଲିସର କାର୍ଯ୍ୟକାରିତାର ସ୍ୱଚ୍ଛତା ଉପରେ ଆଙ୍ଗୁଳି ଉଠେଇଛି। ଏହା ସହ ଯଦି ତାଙ୍କୁ ଉଚିତ ନ୍ୟାୟ ନ ମିଳେ ତେବେ ପୀଡ଼ିତା ଓ ତାଙ୍କ ପରିବାର ଲୋକ ଆତ୍ମାହୁତି ଦେବେ ବୋଲି ବାରମ୍ବାର କହି ଆସୁଛନ୍ତି। ତେବେ ଦେଖାଯାଉ ପୋଲିସ କେବେ ଗିରଫ କରୁଛି ଅନ୍ୟ ଅପରାଧୀଙ୍କୁ ଆଉ ପୀଡ଼ିତାଙ୍କୁ ନ୍ୟାୟ ମିଳିପାରୁଛି ନା ନାହିଁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।